ହାଏ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ପୁଣି ଥରେ ସ୍ୱାଗତ କରୁଛେ ଆମ ଆଉ ଗୋଟେ ନୂଆ ବ୍ଲଗ୍କୁ, ବୀଣା ଦୀପା ଓଡ଼ିଆ ବ୍ଲଗ୍ସରେ। ତ ଆପଣ କେମିତି ଅଛନ୍ତି, କ'ଣ କରୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବେ। ଆମେ ତ ବହୁତ ଭଲରେ ଅଛୁ। ଏବେ ଗାଧେଇକି ଆସିଲୁ, ମୁଣ୍ଡ ସଫା କରୁଛୁ, ଦିଦିଙ୍କର ମୋ ସାଙ୍ଗ ସଫା କରୁଛୁ। ଏଠି ବସିଛି, ଦିଦି ଠାକୁର ପୂଜା ସଫା କରୁଛନ୍ତି। ପୁଚୁଲୁ ଏଠି ମୋ ପାଖରେ ବସିଥିଲେ, କାନ୍ଦି କାନ୍ଦି ଗଲେ ସିଆଡ଼େ। ଝିଅ ଆସିଲେଣି, ସ୍କୁଲ ଯାଇଥିଲେ। ଆପଣମାନେ ସବୁ କ'ଣ କରୁଛନ୍ତି, କେମିତି ଅଛନ୍ତି, ସବୁ ଜଣାଇବେ। ଆଉ କ'ଣ ହେଉଛି ଦେଖନ୍ତୁ ଆଗକୁ। ଆସିଗଲେ ଠାକୁର ପୂଜା କରିକି ମିସ୍ ୟୁନିଭର୍ସ।
ଦେଖା ଦେଖା ଦେଖା।
ଦେଖନ୍ତୁ, ଆମ ଝିଅ ଦିଦିର ଚୁଟି କେତେ ଲମ୍ବା। ଦେଖିଲେ ଏଠି ତାକୁ ଯେତେବେଳେ ମୁଁ ଚୁଟିଟା ମାନେ ପ୍ରଶଂସା କରିବି, ସେ ସେତେବେଳେ ଚୁଟିରେ ଥୁ ଥୁ ଥୁ। ସମସ୍ତେ ଦେଖିଦିଅନ୍ତୁ, କମେଣ୍ଟରେ କହିବେ ଦିଦିର ଚୁଟି କେମିତି ହେଇଛି, କିନ୍ତୁ କେହି ନଜର ଲଗେଇବେନି। ମୁଁ ପୁଚୁଲି ଏଠି ମେକଅପ୍ ହେଉଛନ୍ତି, ତାଙ୍କ ଟାଇଗର ମେକଅପ୍ ସରିଲାଣି। ସକାଳୁ ଉଠିଲେ ମମି ମେକଅପ୍ ସାଙ୍ଗରେ ଛୁଆଙ୍କର ମେକଅପ୍, ଆଉ ତା ସାଙ୍ଗରେ ଆମ ପୁଚୁଲିର ଟାଇଗର ମେକଅପ୍।
ଆଉ ଆମେ ଏବେ ଖାଇସାରିଲୁଣି। ଖାଇସାରିକିନା ଭାତ ପାଣି ବସେଇ ଦେଇଛୁ, ଏପଟେ ଚା ବସେଇଛୁ। ଆଉ ଆଜି କ'ଣ କହିବି, ଆଜି ଖୁସି ଖୁସି ତ ନିହାତି ହେବା ଦରକାର, କାରଣ ମୋ ଧନ ଟିକେ ଟିକେ ଯାହା ହଉ ବ୍ଲଗ୍ ଟିକେ ଆରମ୍ଭ କଲାଣି। ତାକୁ ବହୁତ କହି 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 ମାନେ ବ୍ଲଗ୍ଟା ସେ ଆରମ୍ଭ କଲାଣି। ସେ ବ୍ଲଗ୍ ଆରମ୍ଭ କଲେ ହିଁ ମୋତେ ଭଲ ଲାଗିବ। ଆଉ ସରି, ଝିଅ ପଳେଇ ଆସିଥିଲା। ଝିଅ ଆସିଥିଲା ତା ଡ୍ରେସ୍ଟା ପିନ୍ଧିବା ପାଇଁ, ତାକୁ ପିନ୍ଧଉଥିଲି ଡ୍ରେସ୍ଟା। ଆଉ ଆଜି ମୁଣ୍ଡ ଫୁଣ୍ଡ ଧୁଆ ହେଇଛି, ଟିକେ ପିଆଜ ରସ ଲଗେଇଥିଲୁ। ଚୁଟି ଗୁଡ଼ା ପୁରା ରଫ୍ ହେଇଗଲାଣି, ଝଡ଼ୁଛି ବି ଚୁଟି। 2 ଜଣ ସାରା ଲଗେଇଲୁ ଏମିତି କଣ୍ଟିନ୍ୟୁଅସଲି, ମାନେ 6 ମାସ ଖଣ୍ଡେ ଲଗେଇଥିଲୁ। ତାପରେ ପୁଣି ଆହୁରି ବନ୍ଦ କରିଦେଲୁ। ଆଉ ତାପରେ ଅବିକା ଆଜି ଟିକେ ସକାଳୁ ଟିକେ ପିଆଜ ରସ ଲଗେଇଥିଲୁ। ଯଦି ରାତିରେ ଆମେ ଲଗାଉଛୁ ପିଆଜ ରସ, ମାନେ ଥଣ୍ଡା ହେଇଯିବ। ଆମେ ଆଗରୁ ଲଗାଉଥିଲୁ, ବାକି ଲଗାଉଥିଲୁ, ବାକି ଲଗାଇଲେ କିଛି ନାହିଁ, ଆମର ଅଭ୍ୟାସ ଅଛି, ଲଗାଇଲେ କିଛି ନାହିଁ। ଲଗେଇକିନା ରଖିଲେ ବି ବହୁତ ଶୀଘ୍ର ମାନେ ଆପଣ ରେଜଲ୍ଟ ପାଇପାରିବେ। ଆଉ ପିଆଜ ରସକୁ ଲଗାନ୍ତୁ ଆପଣ ଚୁଟିରେ, ବହୁତ ଭଲ। ଆଉ ପିଆଜ ରସଟା ମାନେ ଆପଣମାନେ ୟୁଟ୍ୟୁବରେ ବହୁତ ପିଆଜ ରସର ଇଏ ଅଛି, ମାନେ ବ୍ଲଗ୍ସ ଅଛି, ବହୁତ ଗୁଡ଼ିଏ ଭିଡ଼ିଓ ଅଛି, ଆପଣମାନେ ଦେଖିପାରନ୍ତି। ଆଉ ପିଆଜ ରସ ଆପଣମାନେ ଲଗାନ୍ତୁ, ବହୁତ ଶୀଘ୍ର ରେଜଲ୍ଟ ପାଇବେ, ଚୁଟିର ବହୁତ ଗ୍ରୋଥ୍ ହେଇଯିବ ବହୁତ ଜଲ୍ଦି। ଆଉ କ'ଣ, ଆଜି ପିଆଜ ରସ ଲଗେଇଥିଲୁ। ତାପରେ ଆମେ ଆଜି ବହୁତ ଲେଟ୍ରେ ବି ଗାଧେଇଛୁ, 10ଟା ଭିତରେ ଗାଧେଇଛୁ। 10ଟାରେ ଗାଧେଇ ପାଧେଇ ମୁଁ ପୂଜା କଲି। ମୁଁ କହିଲି, ଝିଅ, ଆଜି ତୁ ଟିକେ ବ୍ଲଗ୍ଟା କର ଆରମ୍ଭ। ତାପରେ ସିଏ ତାର ବ୍ଲଗ୍ ଆରମ୍ଭ କରିଲା। ଆଉ ସେଇଥିପାଇଁ ମୁଁ ଆଜି ବହୁତ ଖୁସି। ଆଉ ଯାହା ହଉ ସେ ମାନେ ମୋ ପରିଶ୍ରମର ଫଳଟା ବ୍ୟର୍ଥ ଯାଇନି। ଚା ଦେଇଦେବା। ଚାହା ଦେଇଦେଲୁ, ବିନା ଚିନି ଚାହା ବୋଉଙ୍କୁ ଦେଇଦେଲୁ। ଆଉ ଏବେ ଆମେ ଚିନି ପକେଇବୁ। ହଁ, ଆଉ ଦୀପା ନେଲା ଯା ପୁଚୁକୁ ଚିଆଁକୁ ଗାଧେଇବାକୁ ନେଇଛି, ଧୁଆଧୁଇ କରିବ, ଥଣ୍ଡା ହେଇଛି, ସେମାନଙ୍କୁ ବି ଗାଧୁଆ ପାଧୁଆ କରିବନି। ଆଉ କାଲି ଆମ ପୁଚୁର ବାର୍ଥଡ଼େ। ଆଉ କାଲି ଭଲ ବ୍ଲଗ୍ସଟା ଆସିବ। ଆଉ ବ୍ଲଗ୍ ମୁଁ ବହୁତ ଦିନରୁ କରିନି ବି, ବ୍ଲଗ୍ସ ବି ବହୁତ ଆସୁନି। ଆପଣମାନେ କହୁଥିବେ କ'ଣ ମଝିରେ ଏହା କରୁଛନ୍ତି, ପୁଣି ବନ୍ଦ କରିଦେଉଛନ୍ତି। ନାଇଁ, ସେମିତି କିଛି ନାହିଁ। ଆଉ ଟିକେ ରହିଯାଉଛି, ଘର କାମ ରହିଯାଉଛି। ଆଉ କାମ ଜାଣିଛନ୍ତି ତ, ଆମେ ସମସ୍ତଙ୍କ ଆଗରେ ଫ୍ରି ବି ହେଇନୁ ନା, ସେଇଥିପାଇଁ ବ୍ଲଗ୍ କରିପାରୁନୁ ବି କିଛି ନାହିଁ। ବାକି ଏଥର ଛୋଟ ଛୋଟ ହଉ ପଛେ ଆମେ ସବୁଦିନ ମୁଁ ଭାବୁଛି ବ୍ଲଗ୍ ପକାଇବୁ। ଆଉ ଯଦି ଦୀପା କରିଲା ହେଲେ ମୁଁ ସବୁଦିନ ବ୍ଲଗ୍ କରିବା ପାଇଁ ମନ ଖୁସି ଲାଗିବ। ଏକୁଟିଆ କହିଲା ବେଳକୁ, ମୁଁ ମୋବାଇଲ୍ ଏକୁଟିଆ ଧରିଲା ବେଳକୁ ବହୁତ କଷ୍ଟ ହେଉଛି ମୋତେ ବି। ଆଉ ଏପଟେ ମୋବାଇଲ୍ ଧର, ସେପଟେ ରୋଷେଇ କର, ଟିକେ ଇଏ ଲାଗୁଛି, ସେଇଥିପାଇଁ ବ୍ଲଗ୍ ଆସୁନି, ନହେଲେ ଆଉ ସେମିତି କିଛି ନାହିଁ। ଆଉ ଝିଅର ବି ଏକ୍ଜାମ୍ ଥିଲା, ମୁଁ ସେଥିପାଇଁ ବନ୍ଦ କରିଦେଇଥିଲି। ଆଉ ଝିଅର ଏକ୍ଜାମ୍ ଥିଲା, ତା ଏକ୍ଜାମ୍ ଆଜି ସରିଲା। ଜାଣିଛନ୍ତି, ଛୁଆମାନଙ୍କୁ ଟିକେ ଢିଲା ଛାଡ଼ିଦେଲେ ଛୁଆମାନେ ପୁରା ଇଏ ହେଇଯିବେ, ଖରାପ ବାଟ ଆଡ଼କୁ ପଳେଇବେ। ମାନେ ଯାହାହେଲେ ବି ଛୁଆମାନଙ୍କୁ ପାଠ ପଢ଼ିବା ନିହାତି ଦରକାର। ଆଉ ପାଠ ପଢ଼ିବା ସମୟରେ ମୁଁ ଚାହେଁନି ମାନେ ସିଏ ଇଏ କରୁ। ସିଏ ଇନଷ୍ଟାଗ୍ରାମ୍ ବି କରେ, ସେ ସବୁ କରେ, ବାକି ମୁଁ ତାକୁ ସବୁଠୁ ଟିକେ ଦୂରରେ ରଖିଛି, କାହିଁକିନା ଯଦି ସେ ପାଠ ପଢ଼ାରେ ଫୋକସ୍ ନ ଦେଉଛି, ତା ମାନେ ରେଜଲ୍ଟ ଖରାପ ହେଇଯିବ। ଛୋଟ ଛୋଟ ହେଲେ ବି ଛୋଟରୁ ଧୀରେ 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 ଉପରକୁ ଯିବା କଥା। ଆଉ ସେଇଥିପାଇଁ ମୁଁ ତାକୁ ସବୁ ଇଏ ଦୂରରେ ରଖିଛି, ସେଥିପାଇଁ ବ୍ଲଗ୍ ଟିକେ ବି ବନ୍ଦ ଥିଲା। ଆଉ ଏବେ ହେବ, ଧୀରେ ଧୀରେ ବ୍ଲଗ୍ କରିବୁ। ଆଉ ଆପଣମାନେ ଆମ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଆଜି ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବି ଭାବୁଛି। ଆଉ ଯାହା ଆସିବ କାଲି ବ୍ଲଗ୍ ହେଲା ଭଲ ଅଛି, ସେମିତି ଖାସ୍ ଅଛି ବ୍ଲଗ୍। ଆଉ କାଲି ଆମ ପୁଚୁର ବାର୍ଥଡ଼େ। କାଲି କେମିତି ସେଲିବ୍ରେଟ୍ କରୁଛୁ, କ'ଣ କରୁଛୁ, ଆପଣମାନେ ଦେଖନ୍ତୁ, ଆପଣମାନେ ଦେଖିବେ, ସରି, ଦେଖନ୍ତୁ, ସରି, ଦେଖିବେ। ଆଉ ଆଜି ବ୍ଲଗ୍ଟା ହିଁ, ଆଜିକା ବ୍ଲଗ୍ଟା ଆଜି ହିଁ ଯିବ। ଆଉ ମୁଁ ମାନେ ଏମିତି କରିଥିଲି, ଆଜି ବ୍ଲଗ୍ଟା କାଲି ଛାଡ଼ୁଥିଲି, ବାକି ମୁଁ ସେଇଟା ଭୁଲ, ମାନେ ସେଇଟା ଇଏ ହେଇଯାଉଛି, ବହୁତ ଲେଟ୍ ହେଇଯାଉଛି। ଆଉ ମୋ ଧନର ଟିକେ ଏକ୍ଜାମ୍ ସରିଯାଇଛି ତ ଟିକେ ମେକଅପ୍ ସେକଅପ୍ ମଝିରେ ଟିକେ ହେଇଯାଇଛି। ହାଇ କରିଦିଅ। ହଁ, ହେଇଛି ହେଇଛି। ହାଇ କରିଦିଅ। ନମସ୍କାର।
ନମସ୍କାର।
ହାତ ଯୋଡ଼ିକି ନା।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣମାନେ ସମସ୍ତେ କେମିତି ଅଛନ୍ତି?
ଆପଣ କେମିତି ସବୁ ଅଛନ୍ତି?
ଆଉ ଆପଣମାନେ କ'ଣ ଖାଇଛନ୍ତି?
ଆପଣମାନେ କ'ଣ ଖାଇଛନ୍ତି?
ଆଉ ମୋ ଏକ୍ଜାମ୍ ଆଜି ସରିଲା।
ମୋ ଏକ୍ଜାମ୍ ଆସି ଚାଲିଲା, କାଲି ବି ଏକ୍ଜାମ୍ ନାହିଁ।
ଆଉ କାଲି କ'ଣ?
କାଲି।
କାଲି ରଥ ବୁଲିଯିବା ପୁଣି ଆଉ।
ହଁ।
ହଉ।
ତୁ ଯିବୁ?
ଯା, ଝିଅକୁ ପୋଛି ଦେବୁ ଟିକେ। ଆଉ କ'ଣ, ଆଜି ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଧୀରେ ଧୀରେ ମୁଁ ଭାବୁଛି ଛୋଟ ଛୋଟ ବ୍ଲଗ୍ସ ଆଣିବି, ବଡ଼ ବଡ଼ ବ୍ଲଗ୍ସ ଆଣିବିନି। ଝିଅ, ପୋଛି ଦେ ଝିଅକୁ। ଆଉ ଛୋଟ ଛୋଟ ବ୍ଲଗ୍ସ ଆଣିବି, ଆଉ ନହେଲେ ବଡ଼ ବ୍ଲଗ୍ ହେଲେ ଆପଣମାନେ ଦେଖିବାକୁ ଭଲ ପାଇବେନି ବି। ଆଉ ସେଇଥିପାଇଁ ମୁଁ ଭାବିଛି ଯଦି ହେବ ବାର୍ଥଡ଼େ ଭିଡ଼ିଓଟା ସକାଳେ ଯେତିକି ଆମେ ଯାହା କରୁ ସକାଳେ ଛାଡ଼ିଦେବି, ସନ୍ଧ୍ୟାବେଳ ଭିଡ଼ିଓଟା କାଲି ତାର ଦିନ ସକାଳେ ଛାଡ଼ିବି। ଆଉ କାଲି ଭିଡ଼ିଓକୁ ୱେଟ୍ କରିନା ଥାଆନ୍ତୁ। ରହୁଛୁ, ବାଏ ବାଏ। ବ୍ଲଗ୍ସ ଆସିଲା ରାଧା ଶ୍ରଦ୍ଧା, ଆମେ ତାଙ୍କର ସବୁ ବ୍ଲଗ୍ ଦେଖୁ। ଆଉ ଆସିଲା ଏବେ ତାଙ୍କର ଗୋଟେ ପ୍ରାଙ୍କ, ମାନେ ଗୋଟେ ପ୍ରାଙ୍କର ଭିଡ଼ିଓ ଥିଲା ନୁହଁ? ଆଉ ରାଧାଙ୍କ ସାଙ୍ଗରେ ଥିଲା ଶ୍ରଦ୍ଧାଙ୍କର ମାନେ ପ୍ରାଙ୍କ ଭିଡ଼ିଓ। ଆଉ ଭଗବାନ, ଆମେ ପୁରା କାନ୍ଦି ପକେଇଲୁ, ଇମୋସନାଲ୍ ପୁରା ହେଇଗଲୁ ଦୁଇ ଜଣ ସାରା, କାରଣ ବହୁତ କଷ୍ଟ ଲାଗିଲା। ସେ ଦି ଜଣଙ୍କ ବଣ୍ଡିଙ୍ଗ ଭଲ। ଆଉ ଆମେ ଦେଖୁଥିଲୁ, ଲାଷ୍ଟରେ ପୁରା ରାଧା ପୁରା କାନ୍ଦି ପକେଇଲେ। ଆଉ ଆପଣମାନେ ଯଦି ଆମ ବ୍ଲଗ୍ ମାନେ ପହଞ୍ଚିଥିବ କି ନଥିବ ଆମେ ବି ଜାଣିନୁ। ଯଦି କେବେ ବି ଦେଖନ୍ତି, ତାହେଲେ ଦେଖିବେ ଆମେ ଆପଣଙ୍କ ବିଷୟରେ କ'ଣ କହିଛୁ, କ'ଣ ନାହିଁ। ସେମିତି କିଛି ଖରାପ କହିନୁ। ବହୁତ ଭଲ ଲାଗିଲା, ପ୍ରାଙ୍କ ଭିଡ଼ିଓ ଭଲ ଥିଲା, ପୁରା ରିଏଲ୍ ପରି ଲାଗିଲା। ଆଉ ବାକି ଆପଣ ଶ୍ରଦ୍ଧା ମ୍ୟାଡ଼ାମକୁ ଆଉ ଥରେ କୁହାହେଉଛି, ଆପଣ ସେମିତି ରାଧା ମ୍ୟାଡ଼ାମଙ୍କ ସାଙ୍ଗରେ କରିବେନି। ବହୁତ କାନ୍ଦି ପକେଇଲେ ବିଚାରୀ। ଆଉ ଆମେ ବି ସତରେ ବହୁତ କାନ୍ଦି ପକେଇଲୁ, ମାନେ ବହୁତ କଷ୍ଟ ଲାଗିଲା। ମୁଁ କହିଲି ଆମେ ତ ଏଠି କାନ୍ଦି ପକେଇଲୁ, ତାଙ୍କ ଅବସ୍ଥା ସେଠି ମାନେ କେମିତି ଥିବ? ଇଗ୍ନୋର କରି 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 ପୁରା ଦିନ ସାରା ପୁରା ଇଗ୍ନୋର କରି କରି ରାତିରେ ଆପଣ କହୁଛନ୍ତି। ଆଉ ସେମିତି କରନ୍ତୁନି।
ଭିଡ଼ିଓ ଭଲ ଲାଗିଲା,
ଭିଡ଼ିଓ ଭଲ ଲାଗିଲା, ପ୍ରାଙ୍କ ଭିଡ଼ିଓ ଭଲ ଥିଲା। ଭିଡ଼ିଓ ସେମିତି ଇମୋସନାଲ ଥିଲା, ମାନେ ଆମେ କାନ୍ଦି ପକେଇଲୁ ନା।
ଇମୋସନାଲ
ଆମେ କହିଲୁ ଯାହା ଉପରେ ଘଟୁଛି ସେ ଘଟଣା ତାଙ୍କୁ କେମିତି ଲାଗିବ? ଆପଣଙ୍କ ନିଜର ଯିଏ ମାନେ ଏତେ ନିଜର ପାଖରେ ଯିଏ ରହିଥିବ, କଷ୍ଟ ଲାଗିଥିବ ନା ନିହାତି। ଆଉ ଆପଣ କିଛି ଖରାପ ହେବେନି, ସେମିତି କିଛି ଆମେ ସେମିତି ମାଇଣ୍ଡରେ କିଛି କହିନୁ। ବାକି ଆମକୁ ଭଲ ଲାଗିଲାନି, ସେ ଭିଡ଼ିଓ ଭଲ ଲାଗିଲା। ଆଉ ସେଇଥିପାଇଁ ଆପଣଙ୍କୁ ଆମେ କହିଲୁ ନାଇଁ, ଆମ ଭିଡ଼ିଓ ମାଧ୍ୟମରେ ଆପଣ ଦୁଇ ଜଣଙ୍କୁ କହିବୁ, ଆପଣ ଦୁଇ ଜଣଙ୍କ ବଣ୍ଡିଙ୍ଗ ଭଲ ଆଉ ଆପଣଙ୍କ ପରିବାର ବି ଭଲ, ସେମିତି କିଛି ନାହିଁ। ଆଉ ଆଜିର ଭିଡ଼ିଓ ଇମୋସନାଲ।
କିନ୍ତୁ ଆଜିର ଭିଡ଼ିଓ ଇମୋସନାଲ। ଭିଡ଼ିଓଟା ଇମୋସନାଲ।
ଆପଣମାନେ ଆମ ଦୁଇ ଜଣଙ୍କୁ ଦେଖିକି ଜାଣିପାରୁଥିବେ, ଆମେ ପୁରା କାନ୍ଦି ପକେଇଲୁ। ପୁରା ମୁଁ ମାଛ ଛାଣୁଥିଲି, ମୁଁ କହିଲି ଏ ହେ, ଏମିତି କ'ଣ ପାଇଁ କଲେ? ସିଏ କହୁଛି ସେମିତି କ'ଣ ପାଇଁ ଦିଦି କଲେ? ସିଏ କହୁଛି ଏମିତି। ଆମେ ଦୁଇ ଜଣ ଏମିତି ହଉଛୁ। ଆଉ ଭଲ ଲାଗିଲା, ଟିକେ ଇମୋସନାଲ ଥିଲା।
ପ୍ରାଙ୍କ ହସିବା ବଦଳରେ କାନ୍ଦ ଲାଗିଲା।
ପ୍ରାଙ୍କ ଭିଡ଼ିଓ ଜବରଦସ୍ତ ଥିଲା। ଆଉ ଆପଣଙ୍କ ବ୍ଲଗ୍ସ ଆମେ ସବୁ ଦେଖୁ ଆଉ ଭଲ ଲାଗେ ଆପଣଙ୍କ ଭିଡ଼ିଓ। ଆଉ ଆମ କଥାକୁ କିଛି ମାଇଣ୍ଡକୁ ନେବେନି, ଆମେ ସେମିତି କହିଦେଲୁ। ଆପଣ ଦୁଇ ଜଣ ସବୁବେଳେ ଖୁସିରେ ରୁହନ୍ତୁ, ଏମିତି ଭଲ ଭଲ ବ୍ଲଗ୍ସ କରନ୍ତୁ। ଆଉ ଏମିତି ଦୁଇ ଜଣ ପ୍ରାଙ୍କ କରନ୍ତୁ।
ଏମିତି ପ୍ରାଙ୍କ କରନ୍ତୁ। ଆଉ ଅନ୍ୟ କାହା ସାଙ୍ଗରେ
ଯାହାକି ହଁ, ଅନ୍ୟ କାହା, ବାକି ଆପଣ ଦୁଇ ଜଣଙ୍କ ବିଷୟରେ ଏମିତି କରନ୍ତୁନି। ଆଉ ସିଏ କାନ୍ଦି ପକେଇଲେ, ଆପଣ ବି ନିଜେ ବି ଇମୋସନାଲ୍ ହେଇଯାଇଥିବେ। ଆଉ ଦେଖନ୍ତୁ, ଆଗକୁ ଭଲ ଭଲ ବ୍ଲଗ୍ କରନ୍ତୁ। ଆଉ ଆମ ବ୍ଲଗ୍ଟା ଆପଣଙ୍କ ପାଖକୁ ପହଞ୍ଚିବ କି ନାହିଁ ଜାଣିନୁ ଆମେ, ବାକି ଯେବେ ଦେଖିବେ ଆପଣ ଆମକୁ ଟିକେ ସପୋର୍ଟ କରିବେ, କମେଣ୍ଟ କରିବେ କେମିତି ଲାଗିଲା ଆମ ବ୍ଲଗ୍ ବି। ଆଉ ଦେଖନ୍ତୁ, ରହୁଛୁ, ବାଏ ବାଏ। Bye bye.
Bye bye.